ଗତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ସମୟରେ ସତ୍ୟପାଠରେ ଭୁଲ ତଥ୍ୟ ଦେଇ ବା ମିଛ ସତ୍ୟପାଠ ଦାଖଲ କରି ନିଜର ପଦ ହରାଇଛନ୍ତି ଜଳେଶ୍ୱର ବ୍ଲକ ଖୁଲୁଡ଼ା ପଞ୍ଚାୟତର ସରପଞ୍ଚ। ତ ଘଟଣା ପ୍ରକାଶ ଯେ ନିର୍ବାଚନ ସମୟରେ ଯେଉଁ ତଥ୍ୟ ସେ ଦେଇଥିଲେ, ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଯିଏ ରହିଛନ୍ତି ଆମର ଭୂପତି ଚରଣ ମିର୍ଦ୍ଧା, ତାଙ୍କୁ କହିବା କଥା ସେ ତାଙ୍କର ସ୍ଥାବର ଅସ୍ଥାବର ସମ୍ପତ୍ତିର ତଥ୍ୟ ଯେଉଁ ସତ୍ୟପାଠରେ ଦାଖଲ କରିଥିଲେ ତାହା ମିଥ୍ୟା ଥିଲା ଏବଂ ଏ ନେଇ ସେ ତଳକୋର୍ଟରେ ଆବେଦନ କରିଥିଲେ ଏବଂ ତଳକୋର୍ଟ ତାଙ୍କର ପଦକୁ ଅସିଦ୍ଧ ଘୋଷଣା କରିଥିଲେ। ଏହାକୁ ନେଇ ସେ ଜିଲ୍ଲା କୋର୍ଟରେ ମଧ୍ୟ ଅପିଲ କରିଥିଲେ। ଜିଲ୍ଲା କୋର୍ଟ ମଧ୍ୟ ତଳକୋର୍ଟର ରାୟକୁ କାୟମ ରଖିଥିଲେ। ତ ଏବେ ଜିଲ୍ଲାପାଳ ଚିଠି କରିଛନ୍ତି। ଜିଲ୍ଲାପାଳଙ୍କ ଚିଠି ମୂଳେ ସେ ଯଥାଶୀଘ୍ର ଏ ପଞ୍ଚାୟତରେ ସାନି ନିର୍ବାଚନ କରିବାକୁ ଜିଲ୍ଲାପାଳ ଚିଠି ମଧ୍ୟ କରିଛନ୍ତି। ତ ଏ ବାବଦରେ ଆମେ ପ୍ରତିକ୍ରିୟା ନେବା ଯେ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଏବଂ ଅଭିଯୋଗକାରୀ ଥିଲେ ଭୂପତି ଚରଣ ମିର୍ଦ୍ଧାଙ୍କର।
ସରପଞ୍ଚ ବିରୁଦ୍ଧରେ ରାୟ ପାଇଛି ମାନେ ଗତ ପଞ୍ଚାୟତ ନିର୍ବାଚନରେ ଜ୍ୟୋତିର୍ମୟ ଆଚାର୍ଯ୍ୟ ସରପଞ୍ଚ, ବର୍ତ୍ତମାନ ବି ଅଛନ୍ତି ସରପଞ୍ଚ, ସିଏ ଯେତେବେଳେ କି ସତ୍ୟପାଠ ଦେଇଛନ୍ତି ନମିନେସନ୍ ପେପର୍ ସହିତ, ସେ ସତ୍ୟପାଠରେ ସେ ମିଥ୍ୟା ଲେଖିଛନ୍ତି। କାରଣ ମୁଁ RTI ତଥ୍ୟ କାଢ଼ି ଦେଖିଲି ଯେ ସିଏ ତାଙ୍କ ସ୍ତ୍ରୀ ନାମରେ 15 ଗ୍ରାମ ସୁନା ଆଉ ଜ୍ୟୋତିର୍ମୟ ଆଚାର୍ଯ୍ୟ ତାଙ୍କ ନିଜ ନାମରେ 10 ଗ୍ରାମ ସୁନା, ତାଙ୍କ ନିଜ ନାମରେ ଗୋଟେ ପୋଖରୀ ଜଳାଶୟ 2 ଏକର 9 ଡିସମିଲ, ତାର ଦାମ ହେଉଛି 5 ଲକ୍ଷ ଟଙ୍କା, ଆଉ ଗୋଟେ ଜମି, ଚାଷ ଜମି 25 ଡିସମିଲ, ତାର ଦାମ 50,000 ଟଙ୍କା ଲେଖିକି ଏତିକି ମାତ୍ର ଦେଇଛନ୍ତି। ଆଉ ଯେଉଁ ବ୍ୟାଙ୍କ ଆକାଉଣ୍ଟ ଗୁଡ଼ାକ ସେ ଦେଇଛନ୍ତି, ଏମାଉଣ୍ଟ ଦେଇନାହାନ୍ତି, ଏମାଉଣ୍ଟ ଦେଇନାହାନ୍ତି। ତେଣୁ ମୁଁ RTI ତଥ୍ୟ ଦେଖି ସାରିଲା ପରେ ମୁଁ RTO office Balasore ତାଙ୍କର ଗାଡ଼ିର କାଗଜପତ୍ର ସବୁ, କେଉଁ କେତେ ନମ୍ବର ଗାଡ଼ି ଅଛି, କ'ଣ କରୁଛି, ସେଗୁଡ଼ାକ କାଢ଼ିଲି। ତାଙ୍କର ଘର ପାଖରେ, ଜ୍ୟୋତିର୍ମୟ ଆଚାର୍ଯ୍ୟଙ୍କ ଘର ପାଖରେ ନିଜ ଜାଗାରେ ଯେଉଁ ପୋଖରୀ ଅଛି, ସେଠି ଗୋଟେ ବିଲ୍ଡିଂ ଅଛି ତାଙ୍କର 30 ଲକ୍ଷ ଟଙ୍କାର ଉର୍ଦ୍ଧ୍ୱ, ସେଇ ବିଲ୍ଡିଂ ବି ଦେଇନାହାନ୍ତି। ତାଙ୍କର ନିଜ ସ୍ତ୍ରୀ ଯାହାକି ସେ ସରକାରୀ ନୋଡ଼ାଲ ME ସ୍କୁଲର ହେଡ଼ମିଷ୍ଟ୍ରେସ୍ ଥିଲେ, ସେ ରିଟାୟାର୍ଡ଼ ପରେ ତାଙ୍କର ଯେଉଁ ପେନ୍ସନ୍ ପାଉଛନ୍ତି ସେଟା ବି ସେ ଉଲ୍ଲେଖ କରିନାହାନ୍ତି। ସେ ପୋଖରୀଟାକୁ ତାଙ୍କ ପୁଅ ଓ ବୋହୂ ନାଁରେ ଏଗ୍ରିମେଣ୍ଟ କରିଦେଇଛନ୍ତି ମାଛ ଚାଷ ପାଇଁ। ସେଥିରୁ ସେ ଉଲ୍ଲେଖ ଅଛି ଯେଉଁ ଏଗ୍ରିମେଣ୍ଟରେ ବର୍ଷକୁ ସେ 10,000 ଟଙ୍କା, ତାକୁ ଦେଇନାହାନ୍ତି। ତାପରେ ଜ୍ୟୋତିର୍ମୟ ଆଚାର୍ଯ୍ୟଙ୍କ ନାମରେ ରେମୁଣା ବ୍ଲକ କାଳିଦାସପୁରରେ ତାଙ୍କର ନିଜସ୍ୱ ନାମରେ ଗୋଟେ ଫାର୍ମ ଅଛି। ସେ ଫାର୍ମ ନାଁରେ ଗୋଟେ ଗାଡ଼ି ଅଛି, ନିଜେ ଓନର୍ ଅଛନ୍ତି। ସେଥିରେ ରୋଜଗାର କିମ୍ବା ସେ ଗାଡ଼ି ସେ ଉଲ୍ଲେଖ କରିନାହାନ୍ତି। ତାଙ୍କ ନାମରେ ଚାରିଟି ମୋଟର ସାଇକେଲ ଅଛି, ତାକୁ ବି ସେ ଉଲ୍ଲେଖ କରିନାହାନ୍ତି। ମୁଁ ଏହା ଜାଣିଲା ପରେ ତାପରେ ମୁଁ ଜଳେଶ୍ୱର ମୁନସଫ କୋର୍ଟରେ କେସ୍ ଫାଇଲ୍ କଲି। କେସ୍ ଫାଇଲ୍ କଲା ପରେ ମାନ୍ୟବର କୋର୍ଟ ମୋତେ 2024 ମସିହାରେ ମୋ ସପକ୍ଷରେ ତାଙ୍କ କୁ ଅଯୋଗ୍ୟ ଘୋଷଣା କରିଥିଲେ। ସେ ଅଯୋଗ୍ୟ ଘୋଷଣା ପରେ ଜ୍ୟୋତିର୍ମୟ ଆଚାର୍ଯ୍ୟ ଜିଲ୍ଲା ଜଜ୍ କୋର୍ଟରେ ମଧ୍ୟ 2024 ମସିହାରେ 5/2024 ମସିହାରେ ଅପିଲ କରିଥିଲେ। ଅପିଲରେ ମଧ୍ୟ ମୁଁ ଗତ 29/7/2025 ମସିହାରେ ତଳ କୋର୍ଟ ଯେଉଁ ରାୟ ଦେଇଥିଲେ, ଜଳେଶ୍ୱର ମୁନସିଫ କୋର୍ଟ ଯେଉଁ ରାୟ ଦେଇଥିଲେ, ସେ ରାୟକୁ କାୟମ ରଖିକି ମୋ ସପକ୍ଷରେ ରାୟ ଦେଇଗଲେ, ଯାହାକି ସିଏ ଉକ୍ତ ସାର୍ଟିଫାଏଡ଼୍ କପି କାଢ଼ି ମୁଁ ଜିଲ୍ଲାପାଳଙ୍କୁ ଦେଇଥିଲି। ଜିଲ୍ଲାପାଳ ତାଙ୍କୁ ଗତ 12 ତାରିଖ 12/8/2025 ତାରିଖ ସାନି ନିର୍ବାଚନ ପାଇଁ ଜିଲ୍ଲା ରାଜ୍ୟ ନିର୍ବାଚନ କମିଶନଙ୍କୁ ମଧ୍ୟ ଜଣାଇଛନ୍ତି। BDO ଜଳେଶ୍ୱରଙ୍କୁ ଚିଠି କରିଥିଲେ। ଗତକାଲି ତାଙ୍କ ଘର ପାଖରେ ମୋର ନୋଟିସ୍ ଜାରି ହେଇଛି। ସେ ଅନୁପସ୍ଥିତ ଥିଲେ, ସେ ନୋଟିସ୍ ଜାରି ହେଇଛି। ଯାହା ଶୁଣାଯାଇଛି ସେ ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ଆଜ୍ଞା, ମୁଁ ଏଥିରେ ବହୁତ ଖୁସି ଅଛି, ଯାହାକି ମୁଁ ଜଣେ ଦରିଦ୍ର ଲୋକ, ଯାହାକି ମୁଁ ଏତେ ବଡ଼, ଯାହାକି ଆମର ଯେଉଁ ଆଡ଼ଭୋକେଟ୍ ମାନେ ଅଛନ୍ତି, ସେମାନେ କହିଲେ ଯେ ଓଡ଼ିଶାରେ ଏଇ କେସ୍ଟି ପ୍ରାୟ ପ୍ରଥମ ଥର ପାଇଁ ଆଗତ ହୋଇଛି, ଏଭଳି କେସ୍ କୌଣସି ଦିନ ହେଇଥିଲା ନାହିଁ। ତେଣୁ ଏଇଟା ସବୁଦିନ ପାଇଁ ଗୋଟେ ଲିପିବଦ୍ଧ ହେଇଯିବ ବୋଲିକି ହାଇକୋର୍ଟ ଓକିଲ, ବାଲେଶ୍ୱର ଓକିଲ, ଜଳେଶ୍ୱର ଓକିଲ ସମସ୍ତେ ଏଇଭଳିଆ ମନ୍ତବ୍ୟ ଦେଇଛନ୍ତି।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।